ଶିଖର ଧୱନ, ଋତୁରାଜ ଗାୟକୱାଡ, ଶ୍ରେୟାସ ଆୟର, ନବଦୀପ ସୈନି। ଟିମ୍ ଇଣ୍ଡିଆର ଏହି ଷ୍ଟାର ଖେଳାଳି ଏବେ କରୋନାରେ ଆକ୍ରାନ୍ତ ହୋଇଛନ୍ତି। କେବଳ ସେତିକି ନୁହେଁ, ଏମାନଙ୍କ ସହ ୩ ଜଣ ସପୋର୍ଟ ଷ୍ଟାଫ୍ଙ୍କ ମଧ୍ୟ କରୋନା ରିପୋର୍ଟ ପିଜିଟିଭ୍ ଆସିଛି। ଏକାଥରକେ ଏତେ ସଂଖ୍ୟକ ଖେଳାଳି ଏବଂ ଷ୍ଟାଫ କରୋନା ଆକ୍ରାନ୍ତ ହେବା ଭାରତୀୟ କ୍ରିକେଟରେ ଟେନସନ୍ ବଢ଼ାଇ ଦେଇଛି। କରୋନାର ଏହି ସଙ୍କଟ ଭିତରେ ପର୍ଯ୍ୟାୟକ୍ରମେ ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଆଜି ପୁଣି କୋଭିଡ ଟେଷ୍ଟ କରିବା ପରେ ପରବର୍ତ୍ତୀ ପଦକ୍ଷେପ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବିସିସିଆଇ। ବଡ଼ କଥା ହେଉଛି, ଆସନ୍ତା ୬ ତାରିଖରୁ ଆରମ୍ଭ ହେଉଛି ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ସିରିଜ୍। ଅହମ୍ମଦାବାଦରେ ଖେଳାଯିବ ପ୍ରଥମ ଦିନିକିଆ। ହେଲେ ତା ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଛି ବଡ଼ ଝଟକା। ଧୱନ କରୋନାରେ ଆକ୍ରାନ୍ତ ହେବା ପରେ ଟି-20 ସ୍କ୍ୱାଡ୍ରୁ ଭେଙ୍କଟେଶ ଆୟର ରୋହିତ ଶର୍ମାଙ୍କ ସହ ଓପନିଂ କରିପାରନ୍ତି। ତେବେ ଭାରତୀୟ ଟିମ୍ ଅହମ୍ମଦାବାଦରେ ୩୧ ତାରିଖରେ ପହଞ୍ଚିବା ପରେ ସମସ୍ତ ଖେଳାଳି ଓ ଟିମ୍ ମେମ୍ବରଙ୍କ କରୋନା ଟେଷ୍ଟ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।